ଆଉ ଏକ ବଡ଼ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାରେ ଘଟିଛି ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ବସ୍ ପିଟି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଛି। ଅନ୍ଧାରୁଆ ଛକରେ ପରିସ୍ଥିତି ଅଣାୟତ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋ ବସ୍ ଯୋଗୁଁ ପୁଣି ଏକ ଦୁର୍ଘଟଣା, ପୁଣି ଜଣଙ୍କର ଜୀବନ ଯାଇଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ଭରତପୁର ଚନ୍ଦକା ରାସ୍ତାରେ ଦୁର୍ଘଟଣା ଘଟିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ତାଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଏବେ ବି ସେଠି ପଡ଼ି ରହିଛି। ଆଉ ଏକ ବଡ଼ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାରେ ଘଟିଛି ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ବସ୍ ପିଟି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଛି। ଅନ୍ଧାରୁଆ ଛକରେ ପରିସ୍ଥିତି ଅଣାୟତ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋ ବସ୍ ଯୋଗୁଁ ପୁଣି ଏକ ଦୁର୍ଘଟଣା, ପୁଣି ଜଣଙ୍କର ଜୀବନ ଯାଇଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ଭରତପୁର ଚନ୍ଦକା ରାସ୍ତାରେ ଦୁର୍ଘଟଣା ଘଟିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ତାଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଏବେ ବି ସେଠି ପଡ଼ି ରହିଛି। ଆଉ ଏକ ବଡ଼ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାରେ ଘଟିଛି ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ବସ୍ ପିଟି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଛି। ଅନ୍ଧାରୁଆ ଛକରେ ପରିସ୍ଥିତି ଅଣାୟତ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋ ବସ୍ ଯୋଗୁଁ ପୁଣି ଏକ ଦୁର୍ଘଟଣା, ପୁଣି ଜଣଙ୍କର ଜୀବନ ଯାଇଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ଭରତପୁର ଚନ୍ଦକା ରାସ୍ତାରେ ଦୁର୍ଘଟଣା ଘଟିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ତାଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଏବେ ବି ସେଠି ପଡ଼ି ରହିଛି। ଆଉ ଏକ ବଡ଼ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାରେ ଘଟିଛି ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ବସ୍ ପିଟି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଛି। ଅନ୍ଧାରୁଆ ଛକରେ ପରିସ୍ଥିତି ଅଣାୟତ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋ ବସ୍ ଯୋଗୁଁ ପୁଣି ଏକ ଦୁର୍ଘଟଣା, ପୁଣି ଜଣଙ୍କର ଜୀବନ ଯାଇଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ଭରତପୁର ଚନ୍ଦକା ରାସ୍ତାରେ ଦୁର୍ଘଟଣା ଘଟିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ତାଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ପରେ ଅନ୍ଧାରୁଆ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ଏବେ ବି ସେଠି ପଡ଼ି ରହିଛି।